ରାଜଧାନୀରେ ଆଜି ଦୁଇ ଦୁଇଟି ହତ୍ୟାକାଣ୍ଡ। ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରେ ଜଣେ ଏମ୍ସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଚନ୍ଦ୍ରଶେଖରପୁର ଥାନା ଚୁନକୋଳି ବସ୍ତିରେ ପଥରରେ ଛେଚି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଗୋଟିଏ ଦିନରେ ଏପରି ଦୁଇ ଦୁଇଟି ମର୍ଡର ସାଧାରଣ ଲୋକଙ୍କୁ ଆତଙ୍କିତ କରିଛି। ଏହାକୁ ନେଇ ଅଶୋକ ପଣ୍ଡା କହିଛନ୍ତି, କ୍ଷମତାରେ ବା ଶାସନରେ ଯେଉଁମାନେ ଅଛନ୍ତି ସେମାନେ ଅପରାଧ କ୍ଷେତ୍ରରେ ସାଲିସ କରନ୍ତୁ ନାହିଁ। ଅପରାଧ ପ୍ରତି ଜିରୋ ଟଲରାନ୍ସ ହେବା କଥା। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ। ଅଶୋକ ପଣ୍ଡା ମନେ ପକାଇ ଦେଇଛନ୍ତି କଟକର ଗଣ୍ଡଗୋଳ କଥା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏହି ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ବିଗିଡ଼ିଛି ଆଇନ ଶୃଙ୍ଖଳା। ଅପରାଧୀଙ୍କ ବିରୋଧରେ ପୋଲିସ ପ୍ରଶାସନ କଡ଼ା ଆକ୍ସନ ନେଉ ବୋଲି ଦାବି କରିଛନ୍ତି ଅଶୋକ ପଣ୍ଡା।
ଆଇନ ଶୃଙ୍ଖଳା ବିଭାଗଟି କାହା ପାଖରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୁଖ୍ୟମନ୍ତ୍ରୀ ଖାଲି ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଘରୋଇ ବିଭାଗର ମଧ୍ୟ ମନ୍ତ୍ରୀ। ତେଣୁ ଏଇ ଯେଉଁ ଜିନିଷ ବା ଘଟଣା ଘଟୁଛି ଏଠି, ୟାର ଏଇ ଘଟଣା ଯେମିତି ଭବିଷ୍ୟତରେ ନ ହୁଏ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଷ୍ଟ୍ର। କଟକରେ କ'ଣ ହେଲା? କଟକରେ କ'ଣ ହେଲା? ଆମେ ତ ଶାନ୍ତିପ୍ରିୟ, ଆମର ତ ସଦାବେଳେ ପରସ୍ପର ଭିତରେ ମୈତ୍ରୀ ଭାବ ରହିଛି। ଉଭୟ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଲୋକ ଅନ୍ୟ ସମ୍ପ୍ରଦାୟର ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଏଠି ହିଂସାର ସ୍ଥାନ ନାହିଁ, ହିଂସାର ସ୍ଥାନ ନାହିଁ। ଯିଏ ବି ହିଂସା କରୁଛନ୍ତି ବା ଏଇଭଳିଆ ଯେଉଁ କରୁଛନ୍ତି, ଗୋଟେ ଗୁଳି ମାରୁଛନ୍ତି, ଏ କରୁଛନ୍ତି, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ତାକୁ ଦୃଢ଼ ହସ୍ତେ ଦମନ କରିବା ଉଚିତ। ଯେ ଯେଉଁମାନେ କ୍ଷମତାରେ ରହିଛନ୍ତି ବା ଶାସନ ଦାୟିତ୍ୱ ରହିଛନ୍ତି, ସିଏ ଏ ଦିଗରେ କୌଣସି ସାଲିସ କରିବା ଉଚିତ ନୁହେଁ।